ମୋ ମା ତ ଏପର୍ଯ୍ୟନ୍ତ ଅଛନ୍ତି। ଆଜି ବି ମାଆଙ୍କୁ ଛାଡ଼ିକି ଆସିଛି। ମୋ ମା 7 ଥର ପଡ଼ିଗଲେଣି, 7 ଥର ତାଙ୍କର ଫ୍ରାକ୍ଚର୍ ହେଲେଣି, ଏପର୍ଯ୍ୟନ୍ତ ମଧ୍ୟ ମୋ ମା ଅଛନ୍ତି। ବର୍ତ୍ତମାନ ଆଜି ମଧ୍ୟ କେୟାର ଟେକର୍ ନାହିଁ। ମୋ ମାଆଙ୍କୁ ମୁଁ କହିକି ଆସିଛି, ମା ମୁଁ ଯାଉଛି। ମା କହିଲେ, ଠିକ୍ ଅଛି, ତୁ ଯା। କ'ଣ ପାଇଁ ଯାଉଛୁ? ଯା, ମାତୃ ଦିବସ ଯେହେତୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଆଉ ମୁଁ ଜଣେ ପ୍ରଧାନ ଶିକ୍ଷକଙ୍କର ପତ୍ନୀ ହିସାବରୁ ମୁଁ ତୋତେ କହୁଛି, ତୁ ଯା। ଆମେ ଏଇଥିପାଇଁ ଏ ପ୍ରୋଗ୍ରାମ୍ ରଖିଛୁ, ମାଆ ମାନେ ଆସିଲା ମାନେ ମାଆ ମାନେ ସଚେତନ ହେବେ। ଆଜିକାଲି ଯେଉଁ ଭଳିଆ ମାନେ ମାଆ ମାନଙ୍କର ସଂସ୍କାର ମାନେ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କ ଉପରେ ନିର୍ଭର, ମାଆମାନଙ୍କ ଉପରେ ପିଲାମାନଙ୍କର ସଂସ୍କାର ନିର୍ଭର। ସେଥିପାଇଁ ଆମେ କହୁଛୁ ଯେ ମାଆର ଗୋଟିଏ ଦିନ ନ ହୋଇ ମାଆକୁ ଆଜିକାଲି ଆଜି ଦେଖାହେଉଛି ଯେ ବହୁତ କ୍ଷେତ୍ରରେ ପିତାମାତାକୁ ଯେତେବେଳେ ବୃଦ୍ଧାବସ୍ଥା ହେଉଛନ୍ତି, ସେ ମାନେ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି ଆଉ ମାନେ ବାପା ମାଆଙ୍କୁ ବି ଅବହେଳା କରୁଛନ୍ତି। କିନ୍ତୁ ଆମେ ଏତିକି ଗୋଟେ ସଚେତନ ମାନେ ଇଏ କରୁଛୁ, ସଚେତନ ଲୋକମାନଙ୍କ ଭିତରେ ସୃଷ୍ଟି କରୁଛୁ କି ବୁଢ଼ା ବୁଢ଼ୀ ହେଲେ ମଧ୍ୟ ବାପା ମାଆଙ୍କୁ ଆପଣ ଦୂରାନ୍ତୁ ନା। କାହିଁକି ଆପଣ ଯଦି ଆଜି ବାପା ମାଆମାନଙ୍କୁ ଦୂରାଇଥିବେ, କାଲି ଆପଣଙ୍କ ପିଲାମାନେ ଉତ୍ତରାଧିକାରୀମାନେ ଆପଣ ସେ ବି ଶିକ୍ଷା ପାଉଛନ୍ତି ଯେ ବାପା ମାଆଙ୍କୁ ମାନେ ଆମର ମମି ଡାଡ଼ି କି ବାପା ମା' ଯେମିତି ଛାଡ଼ିଦେଲେ ଦାଦା ଦାଦିମାନଙ୍କୁ, ଆମେ ପୁଣି ପୁନର୍ବାର ସେମାନଙ୍କୁ ବି ଆମେ ମାନେ ବୃତ୍ତି ହେବ। ମୋ ମା ତ ଏପର୍ଯ୍ୟନ୍ତ ଅଛନ୍ତି। ଆଜି ବି ମାଆଙ୍କୁ ଛାଡ଼ିକି ଆସିଛି। ମୋ ମା 7 ଥର ପଡ଼ିଗଲେଣି, 7 ଥର ତାଙ୍କର ଫ୍ରାକ୍ଚର୍ ହେଲେଣି, ଏପର୍ଯ୍ୟନ୍ତ ମଧ୍ୟ ମୋ ମା ଅଛନ୍ତି। ବର୍ତ୍ତମାନ ଆଜି ମଧ୍ୟ କେୟାର ଟେକର୍ ନାହିଁ। ମୋ ମାଆଙ୍କୁ ମୁଁ କହିକି ଆସିଛି, ମା ମୁଁ ଯାଉଛି। ମା କହିଲେ, ଠିକ୍ ଅଛି, ତୁ ଯା। କ'ଣ ପାଇଁ ଯାଉଛୁ? ଯା, ମାତୃ ଦିବସ ଯେହେତୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଆଉ ମୁଁ ଜଣେ ପ୍ରଧାନ ଶିକ୍ଷକଙ୍କର ପତ୍ନୀ ହିସାବରୁ ମୁଁ ତୋତେ କହୁଛି, ତୁ ଯା। ସେମାନଙ୍କୁ ଛଦ୍ମବେଶୀ କୁହାଯିବ। ଯେହେତୁ ଗୋଟିଏ ଦିନ ମାତୃ ଦିବସରେ ଆମେ ମାଆଙ୍କୁ ସମ୍ମାନ ଦେବା, ଅନ୍ୟ ଦିନରେ ମା ବାପାଙ୍କୁ ଅବହେଳା କରିବା, ସେ ତାଙ୍କୁ ତ ମାନେ ଛଦ୍ମବେଶୀ ବୋଲି କୁହାଯିବ। କାରଣ ଯଦି ମାଆଙ୍କୁ ଭଲ ପାଉ, ଯିଏ ମାଆକୁ ଭଲ ପାଇଥିବ ସେ ପ୍ରକୃତରେ ସମସ୍ତ ମାନେ ମାତୃ ଜଗତକୁ ଭଲ ପାଇବ। ଆଉ ମାଆଙ୍କର ବି କିଛି ଭୂମିକା ରହୁଛି। ମା ଗାନ୍ଧାରୀ ଭଳିଆ ହେବା ଉଚିତ, ନିସ୍ୱାର୍ଥପର ଭାବରେ ମା ଏଇଟା ଶିକ୍ଷା ଦେବା କଥା ଯେ ସବୁ ମାଆଙ୍କୁ ସମ୍ମାନ ଦେବା ଉଚିତ। କାରଣ ମା ବି କେବେ କେବେ ସ୍ୱାର୍ଥପର ହେଇଯାଆନ୍ତି ଅନ୍ୟମାନଙ୍କ ମାନେ ନିଜର ସନ୍ତାନ ପାଇଁ।